ଆଜି ଆମେ ଏକ ବଡ଼ ବିତର୍କ କରୁଛୁ ଏବଂ ଏ ବିତର୍କରେ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଅତି ସଂକ୍ଷେପରେ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ମୋ ଦକ୍ଷିଣ ପଟେ ଉପସ୍ଥିତ ରହିଛନ୍ତି, ମୋ ଡାହାଣ ପଟେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ। ତୁମ୍ଭନାଥ ପଣ୍ଡାଙ୍କୁ ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଦଳର ନେତା। ଆମ ସହିତ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ଦେବତା ମଧ୍ୟ ଉପସ୍ଥିତ ରହୁଛନ୍ତି। ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକଙ୍କୁ ଖୁବ୍ ଶୀଘ୍ର ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ, ସେ ମଧ୍ୟ ତାଙ୍କ ମତ ରଖିବେ। ଏ ବାବଦରେ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ପ୍ରଥମେ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ତଦନ୍ତର କେଉଁ ସବୁ ଦିଗକୁ ନେଇକରି ଆପଣ ସନ୍ତୁଷ୍ଟ ନୁହନ୍ତି, ଯାହାକୁ ନେଇକରି ଫର୍ଦର ଇନଭେଷ୍ଟିଗେସନର ଆବଶ୍ୟକତା ପଡ଼ିଲା ଏବଂ ତା ବି କ୍ରାଇମବ୍ରାଞ୍ଚ ଦ୍ୱାରା।
ଦେଖନ୍ତୁ, ତଦନ୍ତ ଯେଉଁ ପ୍ରକାର ଭାବରେ ଚାଲିଥିଲା, ସେଥିରେ ଆମେ କ'ଣ ସନ୍ତୁଷ୍ଟ, ଓଡ଼ିଶାବାସୀ ସନ୍ତୁଷ୍ଟ ନଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ନବ ଦାସଙ୍କର ପରିବାର ଲୋକ ମଧ୍ୟ ସନ୍ତୁଷ୍ଟ ନଥିଲେ। ଏବଂ ସେ ଦୃଷ୍ଟିରୁ ଏକ ଦାୟିତ୍ୱପୂର୍ଣ୍ଣ ରାଜନୈତିକ ଦଳ ହିସାବରେ, ଏକ ସରକାର ହିସାବରେ, ସ୍ୱାଭାବିକ ଭାବରେ ଓଡ଼ିଶାର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଦିନ ଦ୍ୱିପହରେ ହତ୍ୟା ହେଉଛି ଏବଂ ହତ୍ୟା କାଣ୍ଡର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି, କିଏ ଷଡ଼ଯନ୍ତ୍ରକାରୀ ଜଣାପଡ଼ୁନି, ଗୁଳି ମିଳୁନାହିଁ, ପଛଆଡ଼େ 5ଟା ଗୁଳି ବାଜିଲା ଗାଡ଼ିରେ, ସେଗୁଡ଼ାକ ମଧ୍ୟ କୌଣସି ପ୍ରକାର ରିକଭରି କରାଗଲା ନାହିଁ। ଯେଉଁମାନେ ସାଧାରଣ ଜନତା ଦେଖିଲେ ଯେ ଗୋଟେ ପ୍ରକାର ଡେଡ୍ ବଡ଼ିକୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଗଲା। ସରକାର କହିଲେ ଯେ ନାଇଁ, ତାଙ୍କ ଗୁରୁତର ଅଛି। ଯଦି ଗୁରୁତର ଥିଲା, ତାହେଲେ କମ୍ ସେ କମ୍ ଅକ୍ସିଜେନ୍, ଭେଣ୍ଟିଲେଟର କିଛି ଲାଗିନଥିଲା, ତାଙ୍କୁ କରାଗଲା। ଏବଂ ଆମେ ଦେଖିଲୁ ଯେ ଡେଡ୍ ବଡ଼ିକି ମଧ୍ୟ ଅପରେସନ୍ କରାଗଲା ବୋଲି ସରକାରଙ୍କ ତରଫରୁ କୁହାଗଲା। ଡେଡ୍ ବଡି ଯେତେବେଳେ ଯାଉଛି, ଆପୋଲୋ ହସ୍ପିଟାଲରେ ପହଞ୍ଚୁଛି, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ନମସ୍କାର କରୁଛନ୍ତି। ଜୀବନରେ କେବେ ନମସ୍କାର କରିନଥିବେ, କାହିଁ ନମସ୍କାର କଲେ? ତେଣୁ କିଛି ନା କିଛି ଲୁଚେଇଥିଲେ। ତତ୍କାଳୀନ ସରକାରଙ୍କର ନିୟତ ଏ ଇନଭେଷ୍ଟିଗେସନକୁ ଲୋକଲୋଚନକୁ ଆଣିବା ବା ଦୋଷୀ ଷଡ଼ଯନ୍ତ୍ରକାରୀ ଏମାନେ ଧରା ପଡ଼ନ୍ତୁ, ଏ ପ୍ରକାର କୌଣସି ପ୍ରକାର ଲକ୍ଷ୍ୟ ନଥିଲା।
ଆପଣଙ୍କ ତଦନ୍ତକାରୀ
ଲକ୍ଷ୍ୟ ଥିଲା ତଦନ୍ତକୁ ବାଟବଣା କରିବା, ଗୋପାଳକୁ ପାଗଳ କରିବା ଏବଂ ଯେଉଁମାନେ
ପୁଣି କ୍ରାଇମବ୍ରାଞ୍ଚ କେମିତି ତଦନ୍ତ ଯଦି ବାଟବଣା କ୍ରାଇମବ୍ରାଞ୍ଚ କରିଥିଲା, ପୁଣି ଫର୍ଦର ଇନଭେଷ୍ଟିଗେସନ କ୍ରାଇମବ୍ରାଞ୍ଚକୁ ଦେଲେ ଯେ ଆପଣ?
ଦେଖନ୍ତୁ, କଥା ହେଉଛି କ୍ରାଇମବ୍ରାଞ୍ଚ ଗୋଟେ ତଦନ୍ତକାରୀ ସଂସ୍ଥା। କଥା ହେଉଛି ଆମେ ତାକୁ କେଉଁ ପ୍ରକାର ଭାବରେ ଚଲାଉଛୁ। ଗତ ସରକାର ସମୟରେ ଯେଉଁ ପ୍ରକାର ଭାବରେ ତାକୁ ପ୍ରଭାବିତ କରିବା ପାଇଁ ସରକାର ଚେଷ୍ଟା କରିଥିଲେ, ଯେଉଁ ପ୍ରକାର ଭାବରେ ତଦନ୍ତ ନ ହଉ, ତଦନ୍ତର ଯେଉଁ ପ୍ରକାର ଅଛି ଏଭିଡେନ୍ସ, ସେ ଏଭିଡେନ୍ସ କେମିତି ଲୋପ ପାଇଯାଉ, ସେ ଦୃଷ୍ଟିରୁ ସେ
ସେମାନେ କ୍ରାଇମବ୍ରାଞ୍ଚ କ'ଣ ଏଭଳି ଏକ ଇନଭେଷ୍ଟିଗେଟିଭ ଏଜେନ୍ସି ଯାହାକୁ ଯୋଉ ସରକାର ଆସିବ ସେଇ ସମୟରେ ପରିଚାଳନା ସେମିତି ମୋଡ଼ିପାରିବ?
ଦେଖନ୍ତୁ, କଥା ହେଉଛି କ୍ରାଇମବ୍ରାଞ୍ଚ ଗୋଟେ ତଦନ୍ତକାରୀ ସଂସ୍ଥା, କୌଣସି ପ୍ରକାର ରାଜନୈତିକ ହସ୍ତକ୍ଷେପରୁ ଦୂରେଇ ରହିବା କଥା। କିନ୍ତୁ ଗତ ସରକାର ସମୟରେ ସେମାନେ ରାଜନୈତିକ ହସ୍ତକ୍ଷେପ କରିଥିଲେ ତଦନ୍ତକୁ ବାଟବଣା କରିବା ପାଇଁ, ତଦନ୍ତର ଦିଗକୁ ଅଲଗା ଆଡ଼େ ନେଇକରି ଯିଏ ବାସ୍ତବରେ ଦୋଷୀକୁ ରକ୍ଷା କରିବା ପାଇଁ।
ତୁମ୍ଭନାଥ ପଣ୍ଡାଙ୍କୁ କିନ୍ତୁ ଆପଣ ଧନ୍ୟବାଦ ଦିଅନ୍ତୁ।
କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ତଦନ୍ତକାରୀ ସଂସ୍ଥାକୁ ଫ୍ରି ହ୍ୟାଣ୍ଡ ଦେଇଛୁ।
ଯେ ବିଜୁ ଜନତା
କୌଣସି ପ୍ରକାର ତା ଉପରେ ଅଙ୍କୁଶ ନାହିଁ। ସେ ଯାହା ସତ୍ୟ, ଯେଉଁମାନେ ତାର ଏଭିଡେନ୍ସକୁ, ପ୍ରମାଣକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ମଧ୍ୟ ସାମ୍ନାକୁ
ଇଏ ତୁମ୍ଭନାଥ ପଣ୍ଡାଙ୍କୁ ଆପଣ ଧନ୍ୟବାଦ ଦିଅନ୍ତୁ, ବିଜୁ ଜନତା ଦଳକୁ, ଯେ ସେମାନେ ମଧ୍ୟ ଆପଣଙ୍କ କ୍ରାଇମବ୍ରାଞ୍ଚର ଫର୍ଦର ଇନଭେଷ୍ଟିଗେସନରେ ସେମାନେ ବି ଖୁସି, ସ୍ୱାଗତ କରିଛନ୍ତି ସେମାନେ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଆମର ନୁହଁ। କ୍ରାଇମବ୍ରାଞ୍ଚ ହେଉଛି ଓଡ଼ିଶାର।
ଆଉ ତାଙ୍କ ସମୟରେ ତାଙ୍କର ଥିଲା, ଆପଣଙ୍କ ସମୟରେ ଆପଣଙ୍କର ହବନି?
ନା ନା, କଥା ହେଉଛି ତାଙ୍କ ସରକାର ସମୟରେ କ୍ରାଇମବ୍ରାଞ୍ଚକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଛନ୍ତି।
ଆଉ ଆପଣଙ୍କ ସମୟରେ ପ୍ରଭାବିତ ନ କରିବ ବୋଲି ଗ୍ୟାରେଣ୍ଟି କ'ଣ?
ଆଜ୍ଞା ଦେଖନ୍ତୁ, ଆପଣ ଦେଖିବେ।
ଆଉ କ୍ରାଇମବ୍ରାଞ୍ଚ ଯଦି ଗୋଟେ ସରକାର ସମୟରେ ପ୍ରଭାବିତ ହେଇଯାଉଛି, ତାହେଲେ ଆପଣଙ୍କ ସମୟରେ ଆପଣ କାହିଁ ପ୍ରଭାବିତ ନ କରିପାରିବେ?
ନାଇଁ, ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି। ଆଜି ପର୍ଯ୍ୟନ୍ତ ଯୋଉ କଥା ଓଡ଼ିଶାରେ ହେଇନଥିଲା, ଜଣେ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହର ହତ୍ୟା କରାଗଲା। ତତ୍କାଳୀନ ପୋଲିସ ଡିଜି ସେ ମାନେ ଯୋଉ ପ୍ରକାର ଘଟଣାସ୍ଥଳକୁ ଯିବା ବା ଯୋଉଟାକୁ ସ୍ପଷ୍ଟ ସ୍ପଟ ଭିଜିଟ୍ କହନ୍ତି, କରିବା ପାଇଁ 11 ଦିନ ଲାଗିଗଲା।
ସ୍ପଟ ଭିଜିଟ୍ କହନ୍ତି,
ମୃତ୍ୟୁର 11 ଦିନ ପରେ ପୋଲିସ ଡିଜି ସେ ଜାଗାକୁ ଯାଇଥିଲେ। ଅର୍ଥାତ୍ ସେଇଥିରୁ ସରକାରଙ୍କର ନିୟତ ଜଣାପଡୁଛି ଯେ କେତେ ସ୍ପଷ୍ଟ ଥିଲା ଦୋଷୀ ସାମ୍ନାକୁ ଆସିବା।
ତୁମ୍ଭନାଥ ପଣ୍ଡା ଆପଣ ଯଦି